Hello friend, welcome to my channel ବର୍ଷା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୱେତା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ସ୍ତ୍ରୀମାନଙ୍କର ଶରୀରରୁ କେଉଁ ସଂକେତ ମିଳିଲେ ଘର ପାଇଁ ବହୁତ ଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଚରିତ ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସରଳ ବନାଇବା ପାଇଁ ଉପଯୋଗୀ ସୂଚନା ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜକୁ ସମସ୍ତ କ୍ଷେତ୍ରରେ ବ୍ୟବହାରିକ ପ୍ରାଥମିକ ଶିକ୍ଷା ଦେବା। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ତାଙ୍କ ନୀତି ବଳରେ ଚନ୍ଦ୍ରଗୁପ୍ତଙ୍କୁ ମୌର୍ଯ୍ୟ ଗାଦି ଉପରେ ବସାଇ ଦେଇଥିଲେ। ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କର ଏମିତି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କର କାମରେ ଆସିବ। ବନ୍ଧୁଗଣ, ଆଜିର ଏହି ପୋଷ୍ଟରେ ଆମେ ଆପଣଙ୍କୁ ଜଣେଇଦେବୁ, ରାତିରେ ଶୋଇବା ସମୟରେ ସ୍ତ୍ରୀ ନିଶ୍ଚିନ୍ତ ଦବାନ୍ତୁ ସ୍ୱାମୀଙ୍କର ଏହି ଖାସ୍ ଅଙ୍ଗ। ଘରେ ଧନର ବର୍ଷା ହେବ ଏବଂ ପୁରାପୁରି ଆପଣ ମାଲାମାଲ ହୋଇଯିବେ। କେଉଁ ପ୍ରକାରର, ଆସନ୍ତୁ ଜାଣିନେବା। ଏହା ପୂର୍ବରୁ ଆସନ୍ତୁ ଜାଣିନେବା, ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତି ଅନୁସାରେ ଯଦି ସ୍ତ୍ରୀମାନଙ୍କର ଅଙ୍ଗରୁ ମିଳୁଛି ଏହି ସଂକେତ, ତାହେଲେ ବୁଝିଯିବେ ଯେ ପୁରା ଘର ବନିବାକୁ ଯାଉଛି କରୋଡ଼ପତି ଏବଂ ପୁରା ଘରେ ମା ଲକ୍ଷ୍ମୀଙ୍କର ବାସ ହେବ। ବନ୍ଧୁଗଣ, ଚାଣକ୍ୟ ନୀତି ଦ୍ୱାରା ଆମକୁ କେତେ ଜିନିଷର ତଥ୍ୟ ମିଳିଥାଏ, ଯାହା ଆମ ପାଇଁ ବହୁତ ରୋଚକ ଓ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଚାଣକ୍ୟ ନୀତି ଅନୁସାରେ କୌଣସି ବି ବ୍ୟକ୍ତିର ଶରୀରର ବିଭିନ୍ନ ଅଙ୍ଗକୁ ଦେଖିଲେ ତାର ବିଷୟରେ ବହୁତ କିଛି ଜାଣିପାରିବା। କୌଣସି ବ୍ୟକ୍ତିଙ୍କ ଅଙ୍ଗକୁ ଦେଖି ଆମେ ଏହା ଜାଣିପାରିବା ଯେ ସେ ଭାଗ୍ୟଶାଳୀ ହୋଇଥିବେ କିମ୍ବା ହୋଇନଥିବେ। ବନ୍ଧୁଗଣ, କୁହାଯାଏ ଯେ କୌଣସି ବି ପରିବାରର ଆରମ୍ଭ ଗୋଟେ ସ୍ତ୍ରୀ ବିନା ହୋଇପାରିବ ନାହିଁ। ତେଣୁକରି ସ୍ତ୍ରୀମାନଙ୍କୁ ମାଙ୍କ ଲକ୍ଷ୍ମୀ ରୂପ ବୋଲି ମନାଯାଇଥାଏ। ଯେତେବେଳେ ମଧ୍ୟ କୌଣସି ସ୍ତ୍ରୀର ବିବାହ କୌଣସି ପୁରୁଷ ସହିତ ହୋଇଥାଏ, ତାହେଲେ ସମସ୍ତଙ୍କର ଇଚ୍ଛା ହୋଇଥାଏ, ଯେଉଁ ଝିଅ ମଧ୍ୟ ତାଙ୍କ ଘରକୁ ବୋହୂ ହୋଇ ଆସିବ, ସେ ତାର ସ୍ୱାମୀ ଓ ତା ପରିବାରକୁ ବର୍ଗଙ୍କ ପାଇଁ ସୌଭାଗ୍ୟ ନେଇ ଆସିବ। ଆଜି ଆମେ ଆପଣମାନଙ୍କୁ ସ୍ତ୍ରୀମାନଙ୍କର ଅଙ୍ଗର ଯୋଡ଼ିଥିବା କିଛି ଏମିତି ଶୁଭ ସଂକେତ ବିଷୟରେ ଜଣାଇବାକୁ ଯାଉଛୁ, ଯାହାକି ଜାଣିବା ପରେ ଆପଣ ସହଜରେ ବୁଝିପାରିବେ କି ସ୍ତ୍ରୀ ତାର ସ୍ୱାମୀ ପାଇଁ କେତେ ଭାଗ୍ୟଶାଳୀ ହୋଇଥାଏ। ପ୍ରଥମ ସଂକେତ, ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ସ୍ୱାମୀଙ୍କର ପାଦ ଚିକଣ, ତଳପାଦ ଗୋଟିଏ ସମାନ, ନଖର ରଙ୍ଗ ଗୋଲାପୀ, ଆଙ୍ଗୁଠିଟି ସୁନ୍ଦର ଦେଖାଯାଏ, ତାଙ୍କ ସ୍ୱାମୀଙ୍କୁ ଭାଗ୍ୟର ସାଥ ମିଳିଥାଏ ଏବଂ ସେ ସମସ୍ତ ସୁଖ ସୁବିଧା ପ୍ରାପ୍ତ କରିଥାଏ। ଦ୍ୱିତୀୟ ସଂକେତ, ଯେଉଁ ସ୍ତ୍ରୀର ଗୋଡ଼ ତଳ ପାଦରେ ଝାଳ ହୋଇନଥାଏ, ତଳପାଦ ବହୁତ କୋମଳ ହୋଇଥାଏ, ସେ କୌଣସି ରାଜ ସମାନ ସୁଖ ପ୍ରାପ୍ତ କରିଥାଏ। ଏମିତି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନରେ ସୌଭାଗ୍ୟ ଆଣିଥାଏ। ତୃତୀୟ ସଂକେତ, ଯେଉଁ ସ୍ତ୍ରୀର ଦାନ୍ତ ଗୋଟିଏ ସମାନ ଏବଂ ସୁନ୍ଦର ଦେଖାଯାଏ ଓ ଯାହାର କଥା କୋଇଲି ସମାନ ହୋଇଥାଏ, ତାହାକୁ ଭାଗ୍ୟଶାଳୀ ମନାଯାଇଥାଏ। ଚତୁର୍ଥ ସଂକେତ, ଯେଉଁ ସ୍ତ୍ରୀମାନଙ୍କର ଚୁଟି ଚିକଣ, ମୋଡ଼ି ମୋଡ଼ି ସୁନ୍ଦର, ଚମକଦାର ଏବଂ ସୁନ୍ଦର ଦେଖାଯାଏ, ସେ ସବୁବେଳେ ଭାଗ୍ୟର ସାଥ ପ୍ରାପ୍ତ କରିଥାଏ। ପଞ୍ଚମ ସଂକେତ, ଯେଉଁ ସ୍ତ୍ରୀ ହାତ ପାପୁଲିରେ ମଣିବନ୍ଧ ସୁନ୍ଦର ଭରପୁର ଦେଖାଯାଏ, ସେ ଭାଗ୍ୟବାନ ହୋଇଥାଏ। ଷଷ୍ଠ ସଂକେତ, ସ୍ତ୍ରୀମାନଙ୍କର ହାତରେ ମଧ୍ୟ କେତେକ ରହସ୍ୟ ଲୁଚି ରହିଛି। ଯେମିତିକା କୌଣସି ସ୍ତ୍ରୀମାନଙ୍କ ହାତର ମଣିବନ୍ଧରୁ ବାହାରି ରେଖାମାନେ ମିଡ଼ିଲ୍ ଫିଙ୍ଗର ପାଖକୁ ଯାଇଥାଏ, ତେବେ ଏହା ମଧ୍ୟ ଶୁଭ ସଂକେତ। ଏମିତିକା ସ୍ତ୍ରୀମାନଙ୍କ ଜୀବନରେ କେବେ ବି ମଧ୍ୟ ଧନର କମି ହୋଇନଥାଏ ଓ ସେମାନଙ୍କର ସ୍ୱାମୀଙ୍କ ଜୀବନରେ ମଧ୍ୟ। ସେହି ସ୍ତ୍ରୀମାନେ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ସପ୍ତମ ସଂକେତ, ଯଦି କୌଣସି ପୁରୁଷଙ୍କ ସ୍ତ୍ରୀଙ୍କ ହାତ କମଳ ପରି କୋମଳ ହାତରେ ଶୁଭ ଦେଖାଯାଏ, ସେ ଭାଗ୍ୟରୁ ଧନୀ ହୋଇଥାଏ ଏବଂ ସେ ନିଜର ଘର ପରିବାର ଖୁସିରେ ଭରି ଦେଇଥାଏ। ଆସନ୍ତୁ ଜାଣିବା ସ୍ତ୍ରୀଙ୍କୁ ସ୍ୱାମୀଙ୍କର କେଉଁ ଅଙ୍ଗକୁ ନିଶ୍ଚୟ ଦବାଇବା ଦରକାର। ଆପଣମାନେ ଦେଖିଥିବେ କି ପୂର୍ବ କାଳରେ ଆମ ପୂର୍ବଜମାନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ପ୍ରେମ ରହୁଥିଲା। ସେମାନେ ଦୁଇ ଜଣ ଜଣେ ଜଣକୁ ସମ୍ମାନ ଦେଉଥିଲେ। ସେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଈଶ୍ୱର ମାନି ତାଙ୍କ ସ୍ୱାମୀଙ୍କର ସେବା କରୁଥିଲେ। ଆଜିଠୁ କିଛି ବର୍ଷ ପୂର୍ବେ କିଛି ଲୋକମାନଙ୍କ ଘରେ ଅର୍ଥାତ୍ ଗୃହିଣୀଙ୍କୁ ମା ଲକ୍ଷ୍ମୀଙ୍କର ରୂପ ମନାଯାଉଥିଲା ଏବଂ ଆମମାନଙ୍କ ଦ୍ୱାରା ସେମାନଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନି ସେମିତି ସମ୍ମାନ ମଧ୍ୟ ଦିଆଯାଉଥିଲା। କିନ୍ତୁ ଆଜିର ଆଧୁନିକ ଯୁଗରେ ଆମ ମଧ୍ୟରେ ଅନ୍ୟ ଅନ୍ୟ ଜଣଙ୍କ ପ୍ରତି ସମ୍ମାନ କମ୍ ହେବା ପାଇଁ ଲାଗିଛି। ବାହାଘର ହେବାର କିଛି ସମୟ ପରେ ହିଁ ଘରେ ଝଗଡ଼ା ହେବାକୁ ଲାଗିଥାଏ। ଏହି କାରଣରୁ 20% ଏମିତି ଘର ଅଛି, ଯାହାକି ସବୁଦିନ ପାଇଁ ଭାଙ୍ଗିଯାଏ। ଆମ ପୂର୍ବପୁରୁଷମାନେ କହିଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ବନ୍ଧ ରହିବା ଅତ୍ୟନ୍ତ ଆବଶ୍ୟକ। ଅନ୍ୟ ଜଣେ ଅନ୍ୟ ଜଣଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ, ସ୍ୱଚ୍ଛ ଭାବନା ଓ ସେବା ଗୋଟେ ଅଲଗା ମହତ୍ତ୍ୱକୁ ଦର୍ଶାଇଥାଏ। କାହିଁକି ନା ଆଜି ଆମର ପିଲାମାନେ ଯାହା ଦେଖୁଛନ୍ତି, ତାହା ହିଁ ଆମଠାରୁ ଶିଖୁଛନ୍ତି ଏବଂ ଏହା ହିଁ ଆମର ସଂସ୍କାର, ପିଲାମାନଙ୍କୁ ଭବିଷ୍ୟତରେ ଭଲ ଗୁଣର ଫରକ ଦେଖାଇବା। ଶାସ୍ତ୍ର ଅନୁସାରେ ଯେମିତିକା ଆପଣ ସମସ୍ତେ ଜାଣିଥିବେ, ମା ଲକ୍ଷ୍ମୀ ଭଗବାନ ଶ୍ରୀ ବିଷ୍ଣୁଙ୍କ ସହିତ ଶ୍ରୀସାଗରରେ ଶେଷନାଗ ଶଯ୍ୟା ଉପରେ ବିରାଜମାନ କରିଛନ୍ତି ଏବଂ ଶ୍ରୀସାଗରରେ ଶ୍ରୀ ବିଷ୍ଣୁଙ୍କ ଚରଣରେ କମଳାଙ୍କୁ ସ୍ପର୍ଶ କରିବାର ଦେଖାଯାଇଥାଏ। ଏଥିପାଇଁ ଏହି କାରଣରୁ ମହିଳାମାନଙ୍କୁ ଧନର ଦେବୀର ସ୍ଥାନ ପ୍ରାପ୍ତ ହେଉଥାଏ। ଅଥବା ଗୋଟିଏ ମାନ୍ୟତା ଅନୁସାରେ ଯେଉଁ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କ ଗୋଡ଼କୁ ଦବାଇଥାନ୍ତି, ସେହି ଘରେ ମା ଲକ୍ଷ୍ମୀ ସବୁବେଳେ ବିରାଜମାନ କରିଥାନ୍ତି। ଏହା ପଛରେ ଗ୍ରହମାନଙ୍କର ମଧ୍ୟ ବିଶେଷ ମହତ୍ତ୍ୱ କୁହାଯାଇଛି। କୁହାଯାଇଛି ଯେ ପୁରୁଷମାନଙ୍କ ଗୋଡ଼ରୁ ନେଇ ଅଗ୍ରଜଙ୍ଘ ପର୍ଯ୍ୟନ୍ତ ଯେଉଁ ଭାଗ ରହିଥାଏ, ତାହା ଭଗବାନ ଶନିଦେବଙ୍କର ହୋଇଥାଏ ଏବଂ ସେହି ସ୍ତ୍ରୀମାନଙ୍କର କହୁଣୀରୁ ଆଙ୍ଗୁଠି ପର୍ଯ୍ୟନ୍ତ ଯେଉଁ ଭାଗ ରହିଥାଏ, ତାହା ଶୁକ୍ରଦେବଙ୍କର ହୋଇଥାଏ। ନୀତି ଅନୁସାରେ ଯେତେବେଳେ ମଧ୍ୟ ଶନିଙ୍କ ଉପରେ ଶୁକ୍ରଙ୍କ ପ୍ରଭାବ ପଡ଼ିଥାଏ, ତେବେ ଧନପ୍ରାପ୍ତି ନିଶ୍ଚିତ ରୂପ ହୋଇଥାଏ। ଏଥିପାଇଁ ଯେତେବେଳେ ମଧ୍ୟ ସ୍ତ୍ରୀ ତାର ସ୍ୱାମୀଙ୍କ ଗୋଡ଼ ଦବାଇଥାନ୍ତି, ତ ସେହି ସମୟରେ ଧନ ଏମିତି ଏକ ସଂଯୋଗ ହୋଇଥାଏ, ଯାହାଫଳରେ ଆପଣ ମାଲାମାଲ ହୋଇଥାନ୍ତି। ଆପଣଙ୍କୁ କେବେ ବି ମଧ୍ୟ ଧନ ପାଇଁ ଚିନ୍ତା କରିବାକୁ ପଡ଼ିନଥାଏ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀଙ୍କୁ ଶୋଇବା ପୂର୍ବରୁ ନିଜ ସ୍ୱାମୀଙ୍କର ଏହି ଅଙ୍ଗକୁ ଦବାଇବା ନିହାତି ଦରକାର। ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିନ୍ତ ଭୁଲିବେନି। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।